ମୁଁ ଡକ୍ଟର ନିର୍ମଳ କୁମାର ଭୂୟାଁ।
ମୁଁ ପ୍ରଭାସିନୀ ବଳିୟାର ସିଂ।
ଆମେ ଏଇ ମଳୟ ବିହାରରେ ରହୁଛୁ 816 ନମ୍ବର ପ୍ଲଟ୍ରେ। ତ ଆମର ଇଲେକ୍ଟ୍ରିସିଟି କନଜମ୍ପସନ୍ ୟୁଜୁଆଲି ସବୁ ଯେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ରହେ, ଆମର ପିକ୍ ସମରରେ ମୋର୍ ଦେନ୍ 6000 ଆଉ ଆଭରେଜ୍ ସମରରେ ମୋର୍ ଦେନ୍ 4000 ରହେ। ତ ପାଣି ମୋଟର ଏ ସବୁ ମିଶିକିରି। ତ ପିଏମ୍ ସୂର୍ଯ୍ୟ ଘରେ ମୁଁ ଆପ୍ଲାଏ କରିଥିଲି ୱାନ୍ ଇୟର୍ ତଳେ। ସେଇଠୁ ବୋଧେ ମୋର କଣ୍ଟାକ୍ଟ ନେଇକିରି ସେଲେରା ଇକୋ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ ମୋତେ କନଭିନ୍ସ କରିପାରିଲେ ଯେ ମୁଁ ଗୋଟେ 3 କିଲୋ ୱାଟ୍ର ସୋଲାର ମୋର ଛାତରେ ଲଗେଇଛି, solar system. Within, I think, ମୁଁ ପଇସା ଯେଉଁଦିନ ଦେଲି ଆଡ଼ଭାନ୍ସ, ତାର 2 ଡେଜ୍ ଭିତରେ ମୋର କାମ କମ୍ପ୍ଲିଟ୍ ହେଇଯାଇଥିଲା ଆଣ୍ଡ 5 ଡେଜ୍ ଭିତରେ ମୋର ସବୁ ଡକୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଯାହା କାମ ସବୁ, everything was completed and start. ଯେଉଁ ମିଟର ରିଡର ସିଷ୍ଟମରେ, ଯେଉଁ ମୋବାଇଲ ଆପ୍ରେ ଯେଉଁ ମିଟର ରିଡ଼ିଂ ରିଫ୍ଲେକ୍ସନ୍ ହୁଏ, ତାହା ବି ସେ 5-7 ଦିନ ଭିତରେ ଆରମ୍ଭ ହେଇଯାଇଥିଲା। ଆଉ ସେପ୍ଟେମ୍ବର ମାସରେ ତ ମୋର ଫାର୍ଷ୍ଟ ମାସ ବିଲ୍ ଆସିଲା, it was quite amazing, something 200 something. ଆଉ ଏଇ ମାସର ବି ବିଲ୍ ମୋର 900 ଆସିଛି ବିଲ୍। ୟୁଜୁଆଲି 4000 ଆଡ଼େ ବିଲ୍ ଆସେ। ମେଘ ପାଗରେ ବି ମୋର ମିନିମମ୍ କନଜମ୍ପସନ୍ ରହିଛି। ଅତି ଝଡ଼ି ପାଗରେ ଗୋଟେ ଦିନ କନଜମ୍ପସନ୍ ଯେଉଁ ହେଇଥିଲା, ଜେନେରେସନ୍ 4 ୟୁନିଟ୍ ହେଇଥିଲା ପର୍ ଡେ। ଆଉ ମ୍ୟାକ୍ସିମମ୍ ମୋର କନଜମ୍ପସନ୍ 18 ୟୁନିଟ୍, 17 ୟୁନିଟ୍ ପର୍ଯ୍ୟନ୍ତ ଯାଇଛି। ମୁଁ ତ ଏକ୍ସପେକ୍ଟ କରୁଛି କ୍ୱାଇଟ୍ ସନି ଡେରେ it may reach 30 units per day. ମୁଁ ହୋପ୍ କରି ରଖୁଛି ଯେ after November, December, so minimum ତ 20 ୟୁନିଟ୍ସ ପର୍ ଡେ ଯଦି ଉପରକୁ ଗଲା, ତେଣୁ 600 ୟୁନିଟ୍, 600 ୟୁନିଟ୍ର 400 ୟୁନିଟ୍ର ତ ଆଟଲିଷ୍ଟ ମୁଁ ଇଲେକ୍ଟ୍ରିସିଟିର ବିଲ୍ର ଫ୍ରି ପାଇଯିବି। ଆଉ ସବୁଠୁ ବଡ଼ କଥା ହେଉଛି, ଏମାନେ ଇନଷ୍ଟଲେସନ୍ କରିକିରି ସାର୍ଟିଫିକେଟ୍ ଲଗେଇ ଦେଇ ସାରିଲା ପରେ ଯେଉଁ central subsidy 78,000 per kilowatt ଯେଉଁ ଅଛି, 26,000 ଟଙ୍କା, ସେ ଇମିଡ଼ିଏଟଲି ପଳେଇ ଆସିଲା within 3 or 4 days. ଆଉ state is also reach. So I am quite satisfied with their service and also ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଆଡ଼ଭାଇସ୍ କରିବି ଯେ ଆମେ ଯେତେ ଜଲ୍ଦି ସୋଲାର ପ୍ୟାନେଲ୍ ଲଗେଇଦେବା, ସେତେ ଜଲ୍ଦି definitely will save money and also help the nation.